आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ୍ରା, ତମେ ସୁନୀଲକୁ ଡାକିଛ କି?
ନାଇଁ ଭାଉଜ।
ସତ କୁହ ଶୁଭ୍ରା, ତମେ ମୋଠୁ କିଛି ଲୁଚେଇବାକୁ ଚେଷ୍ଟା କରୁଛ ନା?
ନାଇଁ ଭାଉଜ, ମୁଁ ତମ ଆଗରେ କ'ଣ ଲୁଚେଇବି? ମୁଁ ତ କିଛି ବି ଲୁଚଉନି।
ତମେ ସତ କହୁଛ ତ?
ହଁ ଭାଉଜ। ରେଖା ଆସୁଛି ନାନୀ।
ସୁନିଲ୍ ଯଦି ଏବେ ଭାସ୍କରଙ୍କ ବିଷୟରେ ଜାଣିଯାଆନ୍ତି, ତାହେଲେ କ'ଣ ହବ?
ନାନୀ, କ'ଣ ହେଇଛି? ଆଦର୍ଶ ଆଉ ତୁ ଏମିତି ଝଗଡ଼ା କାହିଁ ଲାଗୁଥିଲ? ଆଉ ଆଦର୍ଶ ତତେ ଏମିତି ଟାଣି ଟାଣି କୁଆଡ଼େ ନେଇକି ଯାଉଥିଲେ?
ନାଇଁ ରେଖା, ଆଦର୍ଶ ମତେ କ'ଣ ପାଇଁ କୁଆଡ଼େ ନେଇକି ଯିବେ? ଏଠି ଆମକୁ କେହି ଝଗଡ଼ା ଲାଗିବାର ଦେଖିଥିଲେ ନା ଅନେକ ପ୍ରଶ୍ନ ପଚାରିଥାନ୍ତେ। ସେଥିପାଇଁ ଆମେ ଦି ଜଣ ଭିତରକୁ ଯାଉଥିଲୁ କଥା ହେବା ପାଇଁ।
ତୁ ସତ କହୁଛୁ ତ?
ହଁ ରେଖା, ମୁଁ ତତେ ମିଛ କ'ଣ ପାଇଁ କହିବି କହିଲୁ? ହଉ ରେଖା, ଚାଲେ, ଜନ୍ମାଷ୍ଟମୀ ପୂଜା ପାଇଁ ବାକି ସବୁ ଯୋଉ ଆୟୋଜନ ଅଛି ତାକୁ ଶେଷ କରିଦେବା।
ଆରେ ବାह, ବାଲଗୋପାଲଙ୍କର ଆସନ ଏତେ ସୁନ୍ଦର ଭାବରେ ସଜେଇଛ, ଦେଖିକି ମନଟା ପୁରା ଖୁସି ହେଇଗଲା।
କିନ୍ତୁ ମା, ମୁଁ ଏସବୁ କିଛି ବି କରିନି। ଏସବୁ କିଛି ନାନୀ କରିଛି। ମୁଁ ତ ଠାକୁର ଘରକୁ ଆସିବା ପୂର୍ବରୁ ସେ ସବୁ କାମ ସାରି ଦେଇଥିଲା।
ହେ ଗୋପାଳ ହେ ନନ୍ଦନନ୍ଦନ, ହେ ସିନ୍ଧୁ କନ୍ୟାପତେ, ହେ ରାମାନୁଜ, ହେ ଜଗତ୍ରୟ ଗୁର, ହେ ପୁଣ୍ଡରୀକାକ୍ଷମାଂ। ଓମ କସ୍ତୁରୀ ତିଲକଂ ଲଲାଟ ପଟଳେ।
ଘରେ ତ ସମସ୍ତେ ପୂଜାରେ ବ୍ୟସ୍ତ ଅଛନ୍ତି, ମୋର କ'ଣ ଘର ଭିତରକୁ ଯିବାଟା ଠିକ୍ ହବ?
ପ୍ରେଗନେନ୍ସି ସମୟରେ ସପୁରୀ ଖାଇଲେ ମିସକ୍ୟାରେଜ୍ ହବାର ସମ୍ଭାବନାଟା ବଢ଼ିଯାଏ। ତ ମୋତେ କିଛି ବି କରି ଶିଖାକୁ ସେ ସପୁରୀ ଖୁଆଇବାକୁ ହିଁ ପଡ଼ିବ।
ଆରେ ସୁନିଲ୍, ତମେ କେତେବେଳେ ଆସିଲ?
ସେ ପୂଜା ଚାଲିଥିଲା ବେଳେ ସେ ଆସିଛନ୍ତି ଆଉ ସେ କବାଟ ପାଖରେ ଛିଡ଼ା ହେଇଥିଲେ, ମୁଁ ଦେଖିଲି, ସେଇଥିପାଇଁ ମୁଁ ତାଙ୍କୁ ଭିତରକୁ ଡାକିଦେଲି।
ଆକ୍ଚୁଆଲି ଏପଟ ଏରିଆକୁ ଗୋଟେ କାମରେ ଆସିଥିଲି, ଭାବିଲି ଯିବା ପୂର୍ବରୁ ତମମାନଙ୍କ ସହିତ ଦେଖା କରିଯିବି। ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ହେଲାଣି ତମମାନଙ୍କ ସହିତ ଦେଖା ବି ହେଇନି ଆଉ କଥା ବି ହେଇନି।
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ବହୁତ ଭଲ କଲ।
କେବଳ ଆଜି ବୋଲି ନୁହଁ, ଯେତେବେଳେ ତମ ମନ କହିବ କାହାକୁ ନ ପଚାରି ସିଧା ଆମ ଘରକୁ ପଳେଇ ଆସିବ।
ତମେମାନେ ହଲରେ ଯାଇ ବସ, ଆମେ ପ୍ରସାଦ ନେଇକି ଯାଉଛୁ।
ସୁନିଲ୍, ଚାଲ।
ଶୁଭ୍ରା, ତମେ ସୁନିଲକୁ ଡାକିଛ କି?
ନାଇଁ ଭାଉଜ।
ସତ କୁହ ଶୁଭ୍ରା, ତମେ ମୋଠୁ କିଛି ଲୁଚେଇବାକୁ ଚେଷ୍ଟା କରୁଛ ନା?
ନାଇଁ ଭାଉଜ, ମୁଁ ତମ ଆଗରେ କ'ଣ ଲୁଚେଇବି? ମୁଁ ତ କିଛି ବି ଲୁଚଉନି।
ତମେ ସତ କହୁଛ ତ?
ହଁ ଭାଉଜ।
ରେଖା ଆସୁଛି ନାନୀ।
ସୁନିଲ୍ ଯଦି ଏବେ ଭାସ୍କରଙ୍କ ବିଷୟରେ ଜାଣିଯାଆନ୍ତି ତାହେଲେ କ'ଣ ହବ?
ଆଦର୍ଶ କୁଆଡ଼େ ଗଲେ?
ରେଖା, ଆଦର୍ଶ ମେ ବି ତା ରୁମକୁ ଯାଇଥିବ। ସେ କ'ଣ କହିଲା ମୋତେ କି ତାର କିଛି ଅର୍ଜେଣ୍ଟ କାମ ଅଛି। ଦେଖ, ସେ ରୁମ୍ରେ ଥିବ।
ମୁଁ ଯାଇକି ପ୍ରସାଦ ଦେଇକି ଆସୁଛି।
ନାଇଁ ନାନୀ, ତୁ ଉପରକୁ ଯିବା କିଛି ଦରକାର ନାହିଁ, ମୁଁ ଯାଉଛି ଦେ।
ସୁନିଲ୍, ତମ ପାଇଁ ମୋ ପାଖରେ ଦୁଇଟି ଭଲ ଖବର ଅଛି।
ହଁ ସୁନିଲ୍, ଆମ ଫ୍ୟାମିଲିରେ ନା ଦିଟା ନୂଆ ଲୋକ ଯୋଡ଼ି ହେବାକୁ ଯାଉଛନ୍ତି।
ପ୍ରଥମ ଖୁସି ଖବରଟା ହେଲା, ଆଉ କିଛି ଦିନ ଭିତରେ ଶିଖା ମା ହବାକୁ ଯାଉଛି।
ଶିଖା ନାନୀ, କଂଗ୍ରାଚୁଲେସନ୍ସ।
Thank you.
ଆଉ ଦ୍ୱିତୀୟ ଖବରଟା?
ଦ୍ୱିତୀୟ ଖବରଟା ହେଲା,
ସୁନିଲ୍, ତମର ମନେ ଅଛି ନା ମୁଁ ତମକୁ କହିଥିଲି ତମ ସାଙ୍ଗରେ ମୋର ଗୋଟେ ସାଙ୍ଗର କେସ୍ ବିଷୟରେ କଥା ହେବାର ଅଛି? ତମେ କ'ଣ ସେ କଥା ମୋର ଏବେ ଶୁଣିପାରିବ କି?
ହଁ, ଶୁଣିପାରିବି।
ତାହେଲେ ଚାଲ ଆମେ ବାହାରେ ଯାଇକି ସେ ବିଷୟରେ କଥା ହେବା।
ନାଇଁ ନାଇଁ ନାଇଁ, ତୋ ସାଙ୍ଗର କଥା ପଛରେ କୁହାଯାଇପାରିବ। ପ୍ରଥମେ ମୁଁ ତାକୁ ମୋର ଦ୍ୱିତୀୟ ଖୁସି ଖବରଟା ଶୁଣେଇ ଦିଏ।
ମତେ ଲାଗୁଛି ଶୁଭ୍ରା ବୋଧେ ଲାଜ କରୁଛି, ସେଇଥିପାଇଁ ସେ ବାହାନା କରି କଥାଟା ବୁଲେଇବାକୁ ଚେଷ୍ଟା କରୁଛି।
ଆପଣ ଏକଦମ ଠିକ କହିଛନ୍ତି ଭାଗ୍ୟ ଭାଇ। ସୁନିଲ୍, ଦ୍ୱିତୀୟ ଖବରଟା ମୁଁ ତମକୁ କହୁଛି। ଆକ୍ଚୁଆଲି ଆମ ଶୁଭ୍ରାଙ୍କର ନା ମ୍ୟାରେଜ୍ ଫିକ୍ସ ହେଇଯାଇଛି, ଆଉ ବହୁତ ଜଲ୍ଦି ତାଙ୍କର ଏଙ୍ଗେଜମେଣ୍ଟ ବି ହେବା ପାଇଁ ଯାଉଛି।